ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଲିପି ଡେଲି ଫ୍ୟାମିଲି ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଜ୍ଞା ହଁ, ଭିଡ଼ିଓଟିକୁ ଦେଖିବେ। ନୂଆ ନୂଆ ଭିଡ଼ିଓ କରୁଛି, ତେଣୁକରି ଭୁଲ ଭାଲ ରହୁଛି, ସଂଶୋଧନ କରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଓହୋ, ଆପଣଙ୍କର ସବୁବେଳେ ଏଇଭଳିଆ ଏତିକି। ସମସ୍ତଙ୍କୁ ମୋର ନମସ୍କାର। କଙ୍କଡ଼ାଟା କେମିତି ଭଙ୍ଗା ହେଉଛି ଆପଣମାନଙ୍କୁ ଦେଖାଉଛି।
ଝିଅ, ସେ ଖାଦ୍ୟ ତାର ପକେଇବୁନି, ସେ ବାଦାମ ପଡ଼ିବନି।
କୋଉ ବାଦାମ?
ସେ ଇଏ ଆଣିଛି, କାଜୁ ବାଦାମ ଇଏ ନେଇଛି। ମୁଁ ଆଉ ଆଣେ, ତାକୁ ଆଣିକି ଭାଜିଦେଲେ ତାକୁ ସବୁ ଖାଦ୍ୟ ହେଇପାରିବ।
କାଜୁ ଆସିଛି, ବାଦାମ ଥିଲା ପରା।
କୋଉ ବାଦାମ? ପିସ୍ତା ବାଦାମ ଅଛି। ଏ ବାଦାମ ପକେଇବୁନି, ମୁଁ ଆଣେ ଆହୁରି ଏକାଥରେ କରିଦେବ।
ଏମିତି ଭାଙ୍ଗିଦେବେ।
କଣ ସବୁ କହୁଛୁ?
ହୁଁ ମାମା, ମାମା, କ୍ୟାମେରା ଷ୍ଟପ୍ କଲ, କ୍ୟାମେରାଟା ଷ୍ଟପ୍ କରିଦେଲ, ବନ୍ଦ କରିଦେଲ। ସେ ଯୋଉ ନା, ସେ ଧଳା କଲରଟା।
ତେଲ ହେଇଗଲେ ବାହାରିବ। ଦେଖନ୍ତୁ, କଙ୍କଡ଼ା ମୋର ପୁରା କଙ୍କଡ଼ା ଭଜା ସରିଲାଣି। କଙ୍କଡ଼ା ଭଜା ହେଉଛି। ତାପରେ ଏପଟେ ଆମର ଆଜି ମଙ୍ଗଳବାର। ମଙ୍ଗଳବାରକୁ ହାଟରୁ ସବୁ ପରିବା ଆସେ। ଏପଟେ ବାଇଗଣ, ପିଆଜ, ସାରୁ, ଟମାଟୋ, କୋଶଳା ଶାଗ ଅଛି। କୋଶଳା ନୁହଁ, ଏଇଟା ଲେଉଟିଆ ଶାଗ। ଶାଗ। ତାପରେ ଛୁଇଁ, ଜହ୍ନି, ବିନ୍, କୋବି। ବିଶେଷ କରିକି ଏପଟେ କଙ୍କଡ଼ା ମଧ୍ୟ ହେଇଗଲାଣି। ହାଏ ଫ୍ରେଣ୍ଡସ୍, ମୁଁ ଏଠି ତେଲ ପକାଇ ଦେଇଛି, କଙ୍କଡ଼ା ଭାଜିକି ରଖିଦେଇଛି। ଏପଟେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଏପଟେ ଅଦା ରସୁଣ ବାଟିକି ଥୋଇ ଦେଇଛି। ଏପଟେ ଟିକେ ଦେଖିପାରୁଥିବେ, ଚିନି ଟିକେ ପକାଇ ଦେଇଛି। ଚିନି ପକାଇଲେ ଭଲ ସ୍ୱାଦ ଆସେ। ଦେଖନ୍ତୁ, ମୋର ପିଆଜ ପୁରା ରେଡ଼ି ହେଇଯାଇଛି କାଚିକି। ତାପରେ ଅଦା ରସୁଣ ପକାଉଛି। ଅଦା ରସୁଣ ଭଲ ଭାବରେ ଭାଜିଦେବି। ଏପଟେ ମୁଁ ରଖିଛି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଟମାଟୋ ତାକୁ ପକାଇଦେବି। ଏପଟେ ମୁଁ କଟା ହେଇଥିବା ଟମାଟୋକୁ ପକାଇଦେବି। ମସଲା କଷି ହେଇଗଲାଣି। ମସଲାଟାକୁ ଭଲସେ କଷିବା। ଏପଟେ ଆଳୁ ସିଝେଇକି ରଖିଦେଇଛି। ଟମାଟୋଟା ମେଲ୍ଟ ହେବା ପାଇଁ ଟାଇମ୍ ଲାଗୁଛି। ମସଲା ବି କଷିଗଲା।
ମସଲାର ଲୁକ୍ ଭଲ ଆସିଯାଇଛି। ତାପରେ ଆମେ କଙ୍କଡ଼ାଟାକୁ ପକାଇଦେବା। କଙ୍କଡ଼ାଟା କଷିଗଲା ପରେ ଆଳୁ ପକାଇବା। ଭାଇଙ୍କ ପାଇଁ ଟିକେ ସନ୍ତୁଳା ହେବ। କଙ୍କଡ଼ାଟା କଷି ଦେଇକି ଦେଖିପାରୁଥିବେ, କଙ୍କଡ଼ାର ଲୁକ୍ସ ଟିକେ ବଢ଼ିଆ ଆସୁଛି। ଏଥିରେ ସନ୍ତୁଳା ଟିକେ କରିବି। ତାପରେ ଏପଟେ ଶାଗ ଥୋଇ ଦେଇଛି, ଶାଗ ଭଜା ହେବ, ଶାଗ ବି ହେବ ଏବେ। ମୁଁ ଏପଟେ ଶାଗଟା କାଟିଦେବି। ଶାଗ ଭଜା ପାଇଁ ତେଲ ନେଇଛି। ତେଲ ପକେଇଦେବି, ସୋରିଷ ପକେଇଦେବି, ସୋରିଷ, ଲଙ୍କା, ଭାଜି ପକେଇବା। ଶାଗଟାରେ ପିଆଜ ପକେଇ ଭାଜିଲେ ଭଲ ଲାଗିବ। ସେପଟେ ରଖିଛି। ଆଈଙ୍କ ପାଇଁ ସେପଟେ ସନ୍ତୁଳା ବସେଇ ଦେଇଛି, ବେସନରେ ସିଝେଇ ଦେଇଛି ଛୁଇଁ ଆଉ ବାଇଗଣ, ଆଳୁ ଆଉ ସବୁ କାଟିକିରି ବସେଇ ଦେଇଛି। ତାକୁ ଛୁଙ୍କ ହେବ। ରସୁଣ କୁଟା ହେଇଛି, ଭୃଷୁଙ୍ଗା ପତ୍ର ଦିଆହେଇଛି। ଏଇଭଳିଆ। ଟିକେ ଶାଗଟାକୁ କାଟିଦେବି। ଶାଗରେ ଗୋଟେ ଗୋଟେ ବିପଦ। ଏଇଟା ହେଉଛି ଲେଉଟିଆ ଶାଗ, ଏଇଟା କୋଶଳା।
ଭଲ କାଟି ଆସିନି, ତଥାପି ଯେମିତି ଆସୁଛି ମୁଁ ସେମିତି କାଟି ଦେଉଛି। ଲୁଣ ଦେଇଛି, ଲୁଣ। ଦେଖନ୍ତୁ, ଶାଗ ହେଇଗଲା। ଏପଟେ ତରକାରୀ ଫୁଟୁଛି। ଆଈଙ୍କର ଶାଗ ସବୁ ଯାହା ଅଛି ସବୁ ପରିଷ୍କାର କରିଦେଇ, ତୋଳା ତୋଳି କରିଦେବି, ପରିଷ୍କାର କରିଦେବା, ଗୋଳିଆ ଗୋଳି କରିଦେବା, ଧୁଆ ଧୁଇ କରିଦେବା। ଏପଟେ ତରକାରୀ ଏପଟେ ଶାଗ। ତରକାରୀ ଫୁଟୁଛି।